ଶ୍ରୀଯୁକ୍ତ ନବକିଶୋର ଦାସ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେଉଁ ଫଳାଫଳ ସାମ୍ନାକୁ ଆସିଛି।
କିନ୍ତୁ ଏ ଫଳାଫଳରେ କିଛି ବିସ୍ମିତ ହେବାର ନାହିଁ। ତାର କାରଣ ହେଲା, ଆପଣ ଜାଣିଛନ୍ତି ଓଡ଼ିଶାରେ ତ 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି। ଏବଂ ଆପଣ ଶୁଣନ୍ତୁ, ଡେମୋକ୍ରେସିରେ ସବୁଥିରୁ ବଡ଼ କଥା ହେଲା ଗଣତନ୍ତ୍ରରେ ଲୋକଙ୍କର ଆଶୀର୍ବାଦ, ଏବଂ ଆମେ ଲୋକଙ୍କର ଆଶୀର୍ବାଦ ପାଇ ଆସୁଛୁ ଏବଂ ଆଜି ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ତେଣୁ ଏଥିରେ ବିସ୍ମିତ ହେବାର ଅଛି, ଲୋକେ ବିଜୁ ଜନତା ଦଳକୁ ଚାହୁଁଛନ୍ତି, ଆଶୀର୍ବାଦ ଦଉଛନ୍ତି ଏବଂ ଆମର କାର୍ଯ୍ୟଶୈଳୀକୁ, ସରକାର କାର୍ଯ୍ୟସ୍ଥଳୀକୁ ପସନ୍ଦ କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ, ନମ୍ର ଗୋଟେ ଢଗ ଅଛି, ଆପଣ ଜାଣିଥିବେ ଯେ ଯୋଉ ଗଛ ଯେତେ ନଇଁ ସେ ସେତିକି ଫଳ ପ୍ରଦାନ କରେ। ତେଣୁ ଆମର ଯେ ବିଜୁ ଜନତା ଦଳର ଯେ ମୁଖିଆ, ସେ ସବୁବେଳେ ନମ୍ର ରହନ୍ତି, ସ୍ୱଚ୍ଛ ରହନ୍ତି। ତେଣୁ ନିଶ୍ଚିତ ଭାବରେ ଭଲ ଫଳ ଦେବେ।
এই ଫଳ ଭିତରେ କିଛି ନିର୍ଦ୍ଦିଷ୍ଟ ଦିଗ ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ସେ ଦିଗ ଉପରେ ମୁଁ ଆପଣଙ୍କର ମତ ଜାଣିବାକୁ ଚାହୁଁଛି। ସବୁଠୁ ବଡ଼ ଦିଗ ଆସୁଛି କଳାହାଣ୍ଡି, ଯେଉଁ 2017ରେ ଆପଣ ଆହ୍ୱାନ ସାମ୍ନା କରିଥିଲେ, ବିଜୁ ଜନତା ଦଳ ଆହ୍ୱାନ ସାମ୍ନା କରିଥିଲା, ଠିକ୍ ଇଲେକ୍ସନ ପୂର୍ବରୁ ମମିତା ମେହେର ପ୍ରସଙ୍ଗ ଆସିଲା, କିନ୍ତୁ କଳାହାଣ୍ଡିରେ ଆମେ ଦେଖୁଛୁ ବିଜେଡି ପାଇଁ ଏ ଫଳ ଗଲା। ଆପଣ କଳାହାଣ୍ଡି ଦାୟିତ୍ୱରେ ମଧ୍ୟ ଥିଲେ ନିର୍ବାଚନର। ସାର୍, କ'ଣ ଏମିତି ବିଜୁ ଜନତା ଦଳ ଫର୍ମୁଲା ଆପଣାଇଲା ଯେ ଜନମତକୁ ନିଜ ସପକ୍ଷକୁ ନେଇଗଲା?
ମୁଁ ଆପଣଙ୍କ ଭିତରେ ଦିଟା କଥା କହିବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, କୌଣସି କରପସନ ଏଲିଗେସନ ଯଦି ତାଙ୍କ ପାଖକୁ ଆସେ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଏକଥା ସାରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଅଭିଯୋଗ ଅସତ୍ୟ ହେଇଥାଏ, ତାହେଲେ law will take its own course. ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫଲୋ କରନ୍ତି। ବିରୋଧୀ ଦଳ ଯୋଉ ଅଭିଯୋଗ କରୁଥିଲେ, ଯଦି ସେଥିରେ କିଛି ସ୍ୱଚ୍ଛତା ଥାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ସେ ଯିଏ ହଉ, ଦଳର ବିଧାୟକ ହଉ, ମନ୍ତ୍ରୀ ହଉ, ଯିଏ ହଉ, ସେ କଦାପି କୌଣସି ଏଲିଗେସନ କିମ୍ବା କୌଣସି କିଏ ଦୋଷ କରିଥିଲେ ତାକୁ ବରଦାସ୍ତ କରନ୍ତି ନାହିଁ। ଆଉ ଆଜି ଯଦି ଆପଣ ଦେଖିବେ, ଏବଂ ସେ ସବୁବେଳେ କହି ଆସିଛନ୍ତି ଯେ ଲୋକେ ହଉଛନ୍ତି ପ୍ରପର ଜଜ୍। ଏବଂ ଆଜି କଳାହାଣ୍ଡିରେ ଦେଖନ୍ତୁ, ଆମେ କି ଆମର ଗୋଟେ ବାର୍ତ୍ତା ପହଞ୍ଚେଇଲୁ ଯେ ଯୋଉ କଳାହାଣ୍ଡି ଗୋଟେ ଦିନରେ ଲୋକ ପ୍ରଚାର କରୁଥିଲେ ଯେ ଏଠି କେହି ଖାଇବାକୁ ପାଉନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଶସ୍ୟ ଶ୍ୟାମଳା ହେଇଛି। ଇରିଗେସନ କଥା କୁହନ୍ତୁ, ଇନ୍ଦ୍ରାବତୀ କଥା କୁହନ୍ତୁ, ଆପଣ ନିଜେ କୁହନ୍ତୁ, ଗୋଟେ ଦିନ କିଏ ଚିନ୍ତା କରିଥିଲା ଯେ କଳାହାଣ୍ଡି ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହେବ, ଗୋଟେ ଇଞ୍ଜିନିୟରିଂ କଲେଜ ହେବ? ଏ କଥା କେହି ଚିନ୍ତା ବି କରୁନଥିଲେ। ସେଇ ସମୟରେ ଓଡ଼ିଶା ସରକାର, ଆମର ଯେ ନେତା, ତାଙ୍କର ନିଷ୍ପତ୍ତି ହେଲା ଯେ କଳାହାଣ୍ଡି ହେଉଛି ମୋର ଫାର୍ଷ୍ଟ ପ୍ରାୟୋରିଟି। ଆପଣ ଦେଖନ୍ତୁ, development, smart card, health card, ଆପଣ ଦେଖନ୍ତୁ ମା ମାନଙ୍କୁ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା, ଏଇଟା କିଏ ଭାରତବର୍ଷରେ କରିଛି? ଆପଣ କୋଭିଡ କଥା କୁହନ୍ତୁ, ମାଗଣା ଔଷଧ ଏବଂ ଜନହିତକର ସବୁ କାର୍ଯ୍ୟକ୍ରମ, ଏବଂ ସେଥିରେ ସ୍ୱାସ୍ଥ୍ୟ ବିଭାଗ ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଳାହାଣ୍ଡିର ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟିତ୍ୱରେ ଥିଲେ। ତେଣୁ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଲୋକହିତକର କାର୍ଯ୍ୟ, ଏଇ ଯୋଉ ସ୍ୱଚ୍ଛ, ନିର୍ମଳ, ସରଳ ଏବଂ ତାଙ୍କର ସବୁ ଜାଗାକୁ ଆମେ ବାର୍ତ୍ତା ପହଞ୍ଚେଇ ଦେଲୁ କଳାହାଣ୍ଡିରେ ବ୍ଲକଠୁ ନେଇ ୱାର୍ଡ ପର୍ଯ୍ୟନ୍ତ ଯେ ନବୀନ ବାବୁ ଚାହାନ୍ତି କଳାହାଣ୍ଡିର ଉନ୍ନତି। ତେଣୁ ଭୋଟର ମାନଙ୍କୁ ଆମେ ଅନୁରୋଧ କଲୁ, ଆପଣ ସବୁବେଳେ ଆଶୀର୍ବାଦ ଦେଉଛନ୍ତି, ଏଥର ଆଶୀର୍ବାଦ ଦିଅନ୍ତୁ।